ରକ୍ତ ସମ୍ପର୍କରେ ଲାଗିଲା ଛିଟା। ଗୋଟିଏ ଔରସରୁ ଜନ୍ମ ହୋଇ ଭାଇ ଭାଇକୁ ଭୁଲିଗଲା। ଜମି ଜମା ବିବାଦକୁ ନେଇ ହେଲା ତୁମୁଳ କାଣ୍ଡ। ଜମି ଜମା କଳହକୁ ନେଇ ବଡ଼ ଭାଇକୁ ହାଣିଲା ସାନ ଭାଇ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଷଣ୍ଢପଲ୍ଲୀ ଗାଁରୁ। ମୃତ ବ୍ୟକ୍ତି ଜଣକ ହେଲେ ଅନୁପମ ବେହେରା। ହତ୍ୟାକାଣ୍ଡ ପରେ ସାନ ଭାଇ ସନାତନ ବେହେରା ଫେରାର ହୋଇଯାଇଛି। ସୂଚନା ମୁତାବକ, ଜମିଜମାକୁ ନେଇ ଅନୁପମ ଏବଂ ତାଙ୍କର ସାନ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଲାଗି ରହିଥିଲା।
ଆପଣ ନାଁ, ପରିଚୟ?
ଉମାରାଣୀ ବେହେରା।
କ'ଣ ହେଲା କହିଲେ ଘଟଣା?
ଆଜି ସକାଳେ ସେ କାନ୍ଥ କରରେ ଖୋଳୁଥିଲା, ତାକୁ ଯାଇ କହିଲା, ତୁ କାହିଁକି ଖୋଳୁଛୁ?
କିଏ ଖୋଳୁଥିଲା?
ମୋ ସ୍ୱାମୀ ଯାଇ କହିଲେ। କହିଲା, ହଁ, ମୁଁ ଘର କରିବି। କହିଲେ, ଘର କରୁନୁ, କାନ୍ଥକୁ ଲଗେଇ ଘର କର। ନା, ମୁଁ ଘର ତ କରିବି ଆଉ। ନା, ତୁ କର, ଭଲ କି ଘର କର ଆଉ କାନ୍ଥକୁ ନଗେଇ କର। ନା, ମୁଁ କାନ୍ଥକୁ ନଗେଇ କରିବି ନା। କହିବା ଭିତରେ ଇଏ ସେ ସେଠୁ ମୁଁ ତୋତେ ହାଣିବି। କହିଲା, ହାଣୁନୁ। ସେ ସନିଆ ଯିଏ କହିଲା, କହିବା ଭିତରେ ଇଏ ସେଠୁ ପାଟି ନ କଲା ଭିତରେ ମୁଁ ଯାଇ ପାଟି କଲି, ମୁଁ ମୋର ପଳେଇ ଆସିଲି। ପଳେଇ ଆସିବା ଭିତରେ ଇଏ ତାର ପଛରୁ ଦେଲା ହାଣି। ହାଣିବା ଭିତରେ ମୁଁ ସେଠୁ ଯାଇ ମୋ ସ୍ୱାମୀକି ହାଣିଛି।
କାହା ଦେହରେ ହାଣିଲା? କିଏ ସ୍ୱାମୀ କି କାହା ଦେହରେ ହାଣିଲା?
କତାରେ, ଏ ଯେଉଁ ଚମାର ଯେଉଁ କତା ନା, ସେଇ କତାରେ ହାଣିବା ଭିତରେ ମୁଁ ଚିଲେଇ ସାହି ଲୋକଙ୍କୁ ଡାକିଛି।
ଜମି ଜମାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ନେଲା ଯେ ସାନ ଭାଇ ସନାତନ ଉତ୍ତ୍ୟକ୍ତ ହୋଇ ଘରୁ ଏକ କଟୁରୀ ଆଣି ବଡ଼ ଭାଇ ଶରୀରକୁ ଚୁଟ ପରେ ଚୁଟ ପକାଇ ଚାଲିଲା। ଆଉ ତାପରେ ସ୍ଥାନୀୟ ଲୋକେ ଅନୁପମକୁ ମୂର୍ଚ୍ଛା ଅବସ୍ଥାରେ ଉଦ୍ଧାର କରି ପଟ୍ଟାମୁଣ୍ଡେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଅନୁପମକୁ ମୃତ ଘୋଷଣା କରିଥିଲେ। ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଅଭିଯୁକ୍ତକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି।
ଆଜ୍ଞା, ଷଣ୍ଢପଲ୍ଲୀରେ ମୋ ସାଙ୍ଗର ଭଉଣୀ ମ୍ୟାରେଜ୍ କରିଛି ଅନୁପମ ବେହେରାକୁ। ଦୀର୍ଘ ଦିନ ଧରି ତାଙ୍କ ଦୁଇ ଭାଇଙ୍କ, ସାନ ଭାଇର ବଡ଼ ଭାଇର ଜମିବାଡ଼ି କେସ୍ ଲାଗି ରହିଛି। ତାର ପୂର୍ବରୁ କିଛି ଦିନ ପୂର୍ବରୁ ଥାନାରେ ବି ଏତଲା ଦିଆଯାଇଥିଲା, ତାର ବି କୌଣସି ଫଳାଫଳ ମିଳିଲା ନାହିଁ। ଏମିତି ପାଟିଗୋଳ, ଲଢ଼େଇ ଝଗଡ଼ା ଲାଗି ରହିଥିଲା। ଆଜି ଭୋରୁ 5ଟା 20ରେ ଭେଣେଇ ତାର ଉଠିକିନା ମୁହଁ ଧୋଉଥିଲା। ମୁହଁ ଧୋଇବା ଅବସ୍ଥାରେ ତାକୁ ତାର ସାନ ଭାଇ ଆସି କଟୁରୀରେ ଦୁଇ ଚାରି ଚୋଟ ପକାଇ ଅତି ନିର୍ମମ ଭାବରେ ହତ୍ୟା କରିଛି। ହାଣିଲା ପରେ ଭଉଣୀ ଆମର ଫୋନ୍ କଲା। ଆମେ ଦୌଡ଼ିକିନା ଯେତେବେଳେ ଷଣ୍ଢପଲ୍ଲୀ ଗ୍ରାମକୁ ଗଲୁ, ସେଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ନେଇକିନା ପଟ୍ଟାମୁଣ୍ଡାଇ ସ୍ଥାନୀୟ ମେଡ଼ିକାଲକୁ ନେଇକିନା ଆସିଲୁ। ମେଡ଼ିକାଲରେ ଡକ୍ଟର ସାର୍ ମୃତ ବୋଲି ଘୋଷଣା କଲେ। ତେଣୁକରି ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ଯଦି ନ୍ୟାୟ ନ ମିଳେ?
ଆଜ୍ଞା, ଥାନା ଅବରୋଧ କରିବୁ, ରାଜରାସ୍ତାକୁ ଅବରୋଧ କରିବୁ, ଆମକୁ ପ୍ରକୃତ ନ୍ୟାୟ ମିଳୁ।
ଇଏ କେସ୍ ହେଉଛି ଦୁଇ ଭାଇଙ୍କର, ତାଙ୍କର ଯେଉଁ ଜାଗା ବାଡ଼ି ଲାଗି ପାଟିଗୋଳ ଥିଲା। ସେ ଆଗରୁ ବି ଏଟା କେତେଥର ହେଇଛି ଏଇଭଳିଆ, କିନ୍ତୁ ଭାଇ ଭାଇ ଭିତରେ ହେଇନଥିଲା। ରିସେଣ୍ଟ 8 ଦିନ ତଳେ ଗୋଟେ କେସ୍ ତାଙ୍କର ଯାଇଥିଲା, ଛୋଟ ବଡ଼ କେସ୍। ପୁଣି ଆଉ ଥରେ କାଲି ଆଜି ସକାଳୁ ସକାଳୁ ଉଠୁ ଉଠୁକା ସାନ ଭାଇ ଆସିକି ଜାଗା ବାଡ଼ି ଲାଗି ଇଏ କରିଛି ଆଉ କତା ମାରିଛି ଆଉ।
ସକାଳୁ କ'ଣ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ନା କ'ଣ ହେଇଥିଲା?
ହଁ, ସେ ନା, ବଚସା କିଛି ସକାଳୁ ହେଇନି। ସକାଳୁ କିଛି ବଚସା ହେଇନି। ସିଏ ଲୋକ ହେଉଛି ଗଞ୍ଜେଡ଼ିଆ, ସେ ସାଇଡ଼୍ରେ ଲୁଚିକି ରହିଥିଲା। ଇଏ ଜଷ୍ଟ ଉଠିଛି ଯେତେବେଳେ ଚୋଟ ପକେଇଛି କତାରେ ଆଉ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।